ए सकल बना सकल बना।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଏଇନା ସକାଳୁ ସକାଳୁ ଅନଲାଇନ୍ କରିଛି। ଆଜି ଡେଟ୍ କେତେ? 11 ତାରିଖ। 5ଟା 45ରୁ ଅନ୍ କଲିଣି। ଅନ୍ କରିକି 10 ମିନିଟ୍ ହେଲା ବସିଛି ଗାଡ଼ିରେ, ଏପର୍ଯ୍ୟନ୍ତ ସିଙ୍ଗଲ ବୁକିଂ ଟେ ବି ବାଜିନି। ଘର ବାହାରେ ବସିଛି ସେମିତି। କ'ଣ କରିବା, ଏଇଠି ବସିବି କି କଟକ ରୋଡ଼ ଆଡ଼କୁ ଯିବି ଖାଲି ଭାବୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନ ମାନେ କେମିତି କ'ଣ କଟୁଛି, କେଉଁ ଭଳିଆ ଆର୍ନିଂ ହେଉଛି, କେତେ କିଲୋମିଟର ଗାଡ଼ି କଭର୍ କରୁଛି ଦେଖିବା। ଏଇନା କିଲୋମିଟରଟାକୁ ଜିରୋ କରିଦେବା। କାଲି CNG ପକେଇକି ଆଇଥିଲି ରାତିରେ, ଏତିକି ଘଣ୍ଟା ଅଛି, 2ଟା ଘଣ୍ଟା କମ୍ ଅଛି। ଏଇନା ଟିକେ ବୁଲିଲା ଆସି ଆଉଥରେ କମିବ। ସକାଳୁ ଗାଡ଼ି ଷ୍ଟାର୍ଟ ମାରିକି ପେଟ୍ରୋଲରେ ଅଛି। 15 ମିନିଟ୍ ଖଣ୍ଡେ ହେଲାଣି ଗାଡ଼ି ପେଟ୍ରୋଲରେ ଅଛି। ଷ୍ଟାର୍ଟ ଏସି ଲଗେଇକି ବଇଛି ଟିକେ। ଆଉ ସକାଳୁ ସକାଳୁ ଯାହାହେଲେ ତ ଥଣ୍ଡା ପବନଟା ଦେବ। ଅନ୍ କରିଛି ଉବେର, ରାପିଡ଼ୋ, ଆଉ ଗୋଟେ କିଏ ରହିଲା? ଆଉ ଗୋଟେ ଓଡ଼ିଶା ଯାତ୍ରୀ କୁଆଡ଼େ ଗଲା? ୟାକୁ ବି ଅନ୍ କରିବା ନା। ଇଏ ବି ଅନ୍ ହେଇଗଲା। ଦେଖିବା ଚାଲନ୍ତୁ ଆଜି କେତେ କ'ଣ ଆର୍ନିଂ ହେଉଛି।
फूल रहे सरसों सकल बना, फूल रहे सरसों सकल बना, अम्बुआ फूटे तेसु फूले, अम्बुआ फूटे तेसु फूले, गोरी करत श्रृंगार मलनिया, गढ़वाले आई कर सो सकल बना।
ସକାଳୁ ସକାଳୁ ଏଇଟା ଦେଖିଲେ କୁହୁଡ଼ି ନା ଧୂଆଁ, ମୁଁ ନିଜେ କନଫ୍ୟୁଜ୍। ସକାଳୁ ଆସି ଏଇନା କଟକ ରୋଡ଼ରେ ବସିଛି। ଏଇନା ତ ଗୋଟେ ଟ୍ରେନ୍ ଲାଗିଛି, ଜୁନାଗଡ଼ଟା ଲାଗିଛି, ତଥାପି କାହିଁ ବୁକିଂ ବାଜିନି ଏପର୍ଯ୍ୟନ୍ତ। ଲୋକ ତ ଆସିଲେଣି ବାହାରିକି, ଏପର୍ଯ୍ୟନ୍ତ ବୁକିଂ ଆସିନି। ଅନଲାଇନ୍ ଅଛି, ରାଢ଼ାରେ ବି ଦେଇନି ଗୋଟାଏ। ସତରେ ଆଜି କ'ଣ କୁହୁଡ଼ି ପଡ଼ିଛି ଏତେ ଜୋର ସେ ଜଣାପଡ଼ୁନି। କ'ଣ ଶୀତ ଦିନ କ'ଣ ପଳେଇ ଆସିଲେ, ବର୍ଷା ଦିନଟା ପଳେଇଲା କି? କେଡ଼େ ଜୋରେ କୁହୁଡ଼ି ପଡ଼ୁଛି କୁଆଡ଼େ। କ'ଣ କେଡ଼େ ଜୋରେ କୁହୁଡ଼ି ପଡ଼ୁଛି।
मेरे निजामुद्दीन के दरवाजे पर बीत गए बरसों सकल बना।
ଆସିକିନା ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଗୋଟେ ସେପଟ ହୋଟେଲରୁ ବୁକିଂ ବାଜିଛି, ଏୟାରପୋର୍ଟ ଯିବା। ଏଇଟା ନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ପ୍ରଥମ ଟ୍ରିପ୍ଟା କନଫର୍ମ ଟ୍ରିପ୍ଟା ତ ଉଠାଇଦେଲି। ଆଉ ଟ୍ରିପ୍ ତ ଦେଖିବା।
ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଏୟାରପୋର୍ଟରେ ଡ୍ରପ୍ କରିକି ଏୟାରପୋର୍ଟ ବାହାରକୁ ପଳେଇ ଆସିଲିଣି। ଏ ନମ୍ବର ପଡ଼ିଛି କେତେ ଦେଖନ୍ତୁ, 45 ନମ୍ବର ଗୋରେ, ଆଉ ପ୍ରାଇମ୍ରେ ପଡ଼ିଛି ବା ପ୍ରିମିୟରରେ ପଡ଼ିଛି 40 ନମ୍ବର। ସକାଳୁ କ'ଣ ବାଜିବ? କିଛି ବାଜିବନି। ବାହାରୁ ଆସିଲି, ବାହାରୁ 4 କିଲୋମିଟରକୁ ମିଳିଲା 107 ଟଙ୍କା 93 ପଇସା ପ୍ରଥମ ଟ୍ରିପ୍। ତ ଫ୍ରେଣ୍ଡ, ସେଇଠୁ ଆଉ କିଛି ବୁକିଂ ବାଜିଲାଣି। ଏଇନା ଗଡ଼େଇ ଗଡ଼େଇ ଯାଉଛି ପୁଣି ଏଇନା ଷ୍ଟେସନ ଆଡ଼କୁ। ଏଇଟା ହେଲାଣି ବାପୁଜୀ ନଗର, ରାଜମହଲ। ଗଡ଼େଇ ଗଡ଼େଇ ପୁଣି ଏଇନା ଯାଉଛି railway station, master canteen. Time ଦେଖୁନ, ଏଇନା 7ଟା 26 ବାଜିଛି। ଏଇନା ଗୋଟେ ମାଷ୍ଟର କ୍ୟାଣ୍ଟିନ୍ରେ ଗୋଟେ ବୁକିଂ ବାଜିଛି ବିଜୟ ନାଁରେ, ଖଣ୍ଡଗିରି ସାଇଡ଼୍ ବାଜିଛି। ତ ମୁଁ ବସିଛି ତ ପାର୍କିଂରେ, ସେ ଆସିଲେ ତାଙ୍କୁ ନେଇକି ଯିବା। ଆଉ ଖଣ୍ଡଗିରି ବାଜିଛି। ତ ଫ୍ରେଣ୍ଡସ୍, ଆଜିର ଦ୍ୱିତୀୟ ରାଇଡ଼ଟା ବି କମ୍ପ୍ଲିଟ୍ ହେଇଯାଇଛି। ଏଇନା ଆଉ ଗୋଟେ ବୁକିଂ ବାଜିଛି କୋଳଥିଆରୁ ଟିକେ ଭିତରକୁ, ତ ଯାଉଛି ଏଇନା ପିକଅପ୍ କରିବା ପାଇଁ। ରସୁଲଗଡ଼ ବାଜିଛି, ତ ଯିବା ଏଇଟା ପିକଅପ୍ କରିବା ପାଇଁ। ପ୍ରଥମେ ପିକଅପ୍ କରିକି ନେଇକି ଡ୍ରପ୍ କରିବା। ମାନେ ଲୋକେସନରେ ପହଞ୍ଚିବାକୁ ଆଉ 200 ମିଟରକୁ 150 ମିଟରରୁ 200 ମିଟର ବାକି ଅଛି, କ୍ୟାନସଲ୍ଡ ମାରିଦେଲା।
बस ऐसे ही करते करते तुम मेरे को जीना हराम कर दिया बाबू।
ଏ ପ୍ରାୟତଃ ଏଗୁଡ଼ା ଡ୍ରାଇଭର ଗୁଡ଼ାକର ହିଁ କାମ, ଆଉ କିଛି ନୁହେଁ। ଏ ଡ୍ରାଇଭର ଗୁଡ଼ାକ ଏମିତି ହିଁ କରନ୍ତି। ସକାଳୁ ସକାଳୁ କ୍ୟାନସଲ୍। 6 ମାନେ 11 କିଲୋମିଟର, ଆଉ 10:30ରୁ 11 କିଲୋମିଟର ହେଇଛି। ଆଣିକି ଡ୍ରପ୍ କଲି। ଡ୍ରପ୍ କଲା ପରେ ସେ ବୁକିଂଟା, ତୃତୀୟ ବୁକିଂଟା କ୍ୟାନସଲ୍ ହେଲା। ସେ ଏଇଠି ବସିଛି ଆଉ ଠିକ୍ ଆଉ 100 ମିଟର ଖଣ୍ଡେ ଅଛି, କ୍ୟାନସଲ୍ କଲା। ଦେଖିବା ପୁଣି ନେକ୍ସଟ ରାଇଡ଼୍ କେତେବେଳେ ମିଳୁଛି ଆଉ।
5573.
ଖଣ୍ଡଗିରି ଭିତରୁ ବୁକିଂଟା ବାହାରିଥିଲା, ଆଣିକି ଡ୍ରପ୍ କଲି ସମ୍ ହସ୍ପିଟାଲରେ। ଆର 130 ଖଣ୍ଡ ମିଳିଲା। ତାକୁ ଡ୍ରପ୍ କରିକି ତଳକୁ ଆସିଛି। ପୁଣି ସମ୍ ହସ୍ପିଟାଲ ତଳୁ ଏ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ଅଛି, ତାରି ଭିତରୁ ବାଜିଛି ବୁକିଂଟା।
527.
ତମେ ଏଇଠି ବୁଲେଇ ଗଲ, ମୁଁ ଫୋନ କରୁଛି କଟିଗଲା, ତାପରେ ପୁଣି ଲାଗିଲା। ଲେନ୍ ଏଇଠି କଣ ଲୋକେସନ ଏଇଟା ଦେଖଉନି?
ଲୋକେସନ୍ ତ ପଡ଼ିଛି ଦ ପେରାଲ ରେସିଡେନ୍ସି।
କଲ୍ ମୁଁ ତ ଏଇଠି ଠିଆ ହେଇଛି, ଲୋକେସନ ଏଇଠି ଦେଖେଇବ ନା ଯୋଉଠି ଫୋନଟା ଥିବ।
ସେଠି ଦେଖ ରାସ୍ତା ଉପରେ, ମୁଁ ସେଇଥିପାଇଁ ସେଠି ବୁଲେଇ
ଗୁଡୁ 1790। ମାମା।
ବୁଲେଇ ଦେବା ସେଠି।
ହଁ, ବୁଲେଇ ଦେଲେ ହବ, ବୁଲେଇ ଦଉନୁ।
ବାଜିଲାଣି 12ଟା 20। ଆସିକି ଅଛି ଏଇନା ମାନେ କମ୍ପାନୀରେ, ଜ୍ୟୋତି ମୋଟର୍ସରେ ଅଛି।
ନୟାପଲ୍ଲୀ ଜ୍ୟୋତି ମୋଟର୍ସରେ ଆସିଛି ଦେଖିବା ପାଇଁ କମ୍ପ୍ରେସର। ଯାଇଥିଲି, ମାନେ ଯେଉଁ ବୁକିଂଟା ବାଜିଥିଲା, ନେଇକି ଛାଡ଼ିଲି ରମାଦେବୀ କଲେଜରେ, ଛାଡ଼ିକି ଗଲି ହାଇଟେକ୍ ମେଡ଼ିକାଲ ପାଖରେ ଗୋଟେ ଅଛି ସେକେଣ୍ଡ ହ୍ୟାଣ୍ଡ, ମାନେ କବାଡ଼ିଆ ଦୋକାନ ଗୋଟେ, ସେଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡରେ କମ୍ପ୍ରେସର ନେଇକି ଆଇଲି। ଏସି ଦୋକାନକୁ ଗଲି, ସେ ପୁଣିଟା ପୁଣି ଦେଖିଲା, ସେ ବି ଖରାପ ଅଛି। ତ ପୁଣି ଯାଇକି ସେଇଟା ରିଟର୍ଣ୍ଣ କଲି। ଆସିଛି ଏଇନା ସୋରୁମ୍। ସୋରୁମ୍ରେ ବୁଝିବା ସୋରୁମ୍ ବାଲା କେତେ କ'ଣ କହୁଛନ୍ତି।
Let's hit it.
Time ଏଇନା ବାଜିଲାଣି 1:02। ଆସିକି ଏଇନା ପହଞ୍ଚିଲି ଘରେ। ଘର ବାହାରେ ଅଛି, ଗାଡ଼ି ଏଇନା ପାର୍କିଂ କଲି। ସୋରୁମ୍ରେ ବୁଝିକି ଆସିଲି, କମ୍ପ୍ରେସର, କଣ୍ଡିସନର, ଫିଟିଂ ଫାଟିଂ ସହିତ 25,000 ଟଙ୍କା ଖର୍ଚ୍ଚ ହେବ। ବାହାରେ ସେ 20-22 ହଜାର ଟଙ୍କା ଖର୍ଚ୍ଚ ହେବ। ତ କେଉଁଠି ଲଗେଇଲେ ବେଟର୍ ହେବ, ଟିକେ ସଜେସନ୍ ଦିଅନ୍ତୁ। ମୁଁ ଭାବୁଛି ସୋରୁମ୍ରେ କରେଇଦେଲେ ବେଟର୍ ହେବ। ବାହାରେ ବି କରାଇଲେ ତ କଥା ହେବା, ଯଦି ସେମାନେ ୱାରେଣ୍ଟି ଫାରେଣ୍ଟି ବାହାରେ ବି କଲେ ଦେବେ ତ। ଏତେ ଟଙ୍କା ଜିନିଷ ଲାଗିବ ମାନେ ୱାରେଣ୍ଟି ତ ଦେବେ ହିଁ ନା, ନୂଆ ଜିନିଷ ଲାଗୁଛି ଯେହେତୁ। ଦେଖିବା, ଦୁଇ ପଟେ କଥା ହେବା, କେଉଁଠି ହେଲେ ଗୋଟେ ଫିଟିଂ କରିବାକୁ ପଡ଼ିବ ଯାହାହେଲେ ଧାର କର୍ଜ କରିକି। ଆଉ ନହେଲେ ତ ଗାଡ଼ି ଚଲେଇ ହିଁ ହେବନି ଟୋଟାଲ୍। ଥଣ୍ଡା ହିଁ ଆସୁନି, ବସି ହିଁ ହେଉନି, ଗରମ ଲାଗୁଛି। କିଳା ଯାଉଥିଲା ତା ବାଟରେ, ମୁଁ ତାକୁ ହାତ ଠାରି ଡାକିଛି। ସାର୍ ଆଇଛନ୍ତି ମୋ ପାଇଁ କଟନ୍ ନେଇକି। କଟନ୍ ଦେଖିବା ଏଇଟା ଯଦି ଲାଗୁଛି କି ନାହିଁ। ଲାଗିବ ଯଦି ପକେଇ ଚଲେଇବି। ଆଉ ଲାଗିବ ବା, ଲାଗୁଛି, ଲାଗୁଛି। ଥାଉ, ସେତିକି ଥାଉ, ଉପରେ ରହିଗଲେ ଗଲା, ବାହାରିବନି। ୟାକୁ ପକେଇଦେବା।
ଗୋଟେ ହଜି ଯାଇଛି।
ହଁ, ଛାଡ଼େ।
ପଛର ଗୋଟେ କିଏ ଗୋଟେ ହଜେଇ ଦେଇଛି।
ସେ କଟନ୍ ଗୁଡ଼ା ଦେଇକି ଗଲେ ସେ ଲଗେଇବା ପାଇଁ। ଏଇନା ନିରଞ୍ଜନ ବାବୁ ଆଇକିରି ଏଇନା କଟନ୍ ଗୁଡ଼ା ତାଙ୍କ ଗାଡ଼ିରେ ଦେଇକି ଗଲେ ଲଗେଇବା ପାଇଁ। ଲଗେଇଛି ତ ଏଇଟା ହଉନି, ସବୁ ଗୁଡ଼ା ହେଇଗଲା, ଏଇଟା ହଉନି। ତାଙ୍କର ଥାର୍ଡ଼ ଜେନେରେସନ୍, ମୋର ସେକେଣ୍ଡ ଜେନେରେସନ୍। ତାଙ୍କର ଟପ୍ ମଡ଼େଲ୍, ମୋର ଲୋ ମଡ଼େଲଟା, ଆଉ କେଉଁଠୁ ହେବ? କାନ୍ଦିକି ଆଡ଼ଜଷ୍ଟ କରିକି ଲଗା ହେଇଛି। 103ଟା ହେଇଗଲା, ଏଇଟା ହିଁ ଟିକେ ଲାଗୁନି। ଏପଟଟା ଦେଖ, ପୁରା ପଶିଯାଇଛି ଭିତରେ, ସେଇଟା ହେଇଯାଇଛି, ସେଇଟା ସେଇଟା ହେଇପାରୁନି, ଏଇଟା ସେଇଟା ହେଉନି। ଦେଖିବା, ପୁଣି ଥରେ ଆଉ ଟିକେ ଆଡ଼ଜଷ୍ଟ କରିବା।
The next day.
ଭାଇ, ହଂସପାଳ ଆମର କେନାଲ ପରେ ଯୋଉ ଓଭରବ୍ରିଜ ଯିବନି, ଓଭରବ୍ରିଜ ପୂର୍ବରୁ ଗୋଟେ ବାଟ ଅଛି, ଯୋଉ କେନାଲ ବନ୍ଧ।
ଦୁଇଟା କେନାଲ ରୋଡ଼ ଅଛି ତ?
ହଁ, କେନାଲ ରୋଡ ଅଛି। କେନାଲ ରୋଡ ପୂର୍ବରୁ ଯୋଉ ବାଟଟା ଅଛି, କାହିଁକି ଓଭରବ୍ରିଜ ଗଲେ ତମେ ଯାଇକି ସେପଟେ ଓହ୍ଲେଇବ।
ଡାହାଣକୁ କଟୁଛି।
ତ ଏଇ ତଳପଟେ ଯାଇକି ଆମର ଯୋଉ
ଓଟିପି ତ।
ସେ ବ୍ରିଜ ତଳପଟେ ଯାଇକି ରାଇଟ୍ ସାଇଡ୍ ଆଉ ଜୟଦେବ କଲେଜ ଆଉ।
ଆଚ୍ଛା, ହଉ।
ମୁଁ ଜାଣିନି, ମୁଁ ପଛରେ ପଛରେ ଯାଉଛି ହେଲା, ବାଇକରେ ଯାଉଛି ଆଉ, ବୁଲାନ୍ତୁ।
ଆଣିକି ଏଇନା ଡ୍ରପ୍ କଲି ନହର କଣ୍ଟା ଭିତରେ।
22 କିଲୋମିଟର କେତେ ଟଙ୍କା ମିଳିଲା ଦେଖିବା। ଅପଡ଼େଟ୍ ହେଉଛି, ହେଇନି, ବୁଲୁଛି। 377 ଟଙ୍କା ମିଳିଲା। ବଜ୍ର କବାଡ଼ି କେନାଲ ରୋଡ଼, ମହାପାତ୍ର ହସ୍ପିଟାଲ, ନହରକଣ୍ଟା, 22-23 କିଲୋମିଟରକୁ 377। ଏ ଘରଟା ସହିତ ଗଲେ ଏଠି ବାଲିଗଦା ପଡ଼ୁଛି। ଏଇନା ଯିବା ବ୍ୟାକ୍ କରିକି, ଆଉ ଯଦି ଏପଟୁ କିଛି ବାଜିଲା ଷ୍ଟେସନ୍ ଫେସନ୍ ତାହେଲେ ବଢ଼ିଆ କଥା। ନହରକଣ୍ଟା ଭିତରେ ତ କେନାଲ ରୋଡ଼ ଅଛି। ସେପଟେ ଅଟାଳ ରୋଡ଼ ହେଲେ ବାଜିଯିବ, କନଫର୍ମ ବାଜିଯିବ। ଅଟାଳ ପଟେ ହେଲେ ଶ୍ରୀକ୍ଷେତ୍ର ବହୁତ ପ୍ରକାର ସେପଟେ ଆପାର୍ଟମେଣ୍ଟ ଅଛି। ଏପଟେ ଅଛି, କିନ୍ତୁ ଏପଟେ କମ୍ ଅଛି। ଏପଟେ ବୁକିଂ ବାଜିବ ନା କି ବରାବର। ଲକ୍ରେ ଥିଲେ ବାଜେ ନା। ଆଜି ଅନଲାଇନ୍ କରିଥିଲି ସେଇ 4:15 ଆସିକି। ତ ଗୋଟେ ବୁକିଂ ବାଜିଥିଲା ଷ୍ଟେସନରୁ କଟକ। କଟକ ନେଇକି ଡ୍ରପ୍ କଲି। ଡ୍ରପ୍ କଲା ପରେ ବୁକିଂଟା ବାଜିଲା, ନେଇକି ଆସିଲି। ଯାଇକି ସିଆର୍ଆର୍ରେ CNG ପକେଇଲି ବିଦ୍ୟାଧରପୁରରେ। CNG ପକେଇକି ଆସିକି ଏ ନୂଆ ବଜାରରେ ଟିକେ ବସିଲି। ପୁଣି ସେଇ ଛତ୍ର ବଜାର ପାଖରେ ଟିକେ ବସିଲି। ପୁଣି ଆସିକି ବସିଥିଲି ବଜ୍ର କବାଡ଼ି ପାଖରେ। ସେଇଠୁ ଏଇନା ବୁକିଂଟା ବାଜିଲା, ଆଣିକି ଡ୍ରପ୍ କଲି। ଏପଟୁ କ'ଣ ମିଳିବ ବୁକିଂ, କିଛି ଆଶା ନାହିଁ ଏପଟେ। ନାଇଁ ଯଦି ପଳେଇବା ହଂସପାଳ ଛକ ପାଖକୁ ପଳେଇଲେ ଅଟଳ ଫଟଳ ରୋଡ଼ରୁ ଯଦି କିଛି ମିଳିବ ଭଲ କଥା। ଏଇନା 900 ମିଟର ଦୂରରେ ଗୋଟେ ବୁକିଂ ବାଜିଛି ସତ୍ୟ ବିହାର ଭିତରୁ। ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ହଂସପାଳରେ ବସି ବସି ପଳେଇ ଆସିଲି ଏପଟକୁ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ସତ୍ୟବିହାରରୁ ଏମ୍ସରେ। ଏମ୍ସରେ ଡ୍ରପ୍ କରିକି ଆସିକି ନା ପାତ୍ରପଡ଼ା ଓଭରବ୍ରିଜ୍ ସର୍ଭିସ୍ ରୋଡ଼ରେ ବସିଛି ଏଇନା। ଦେଖିବା କେତେବେଳେ ପୁଣି ବୁକିଂ ବାଜୁଛି। 284 ଟଙ୍କା ମିଳିଲା 16 କିଲୋମିଟର। 16-17 କିଲୋମିଟର ହେଇଗଲା, 284। 17 କିଲୋମିଟର 284 ଟଙ୍କା ମିଳୁଛି। ତିନିଟା ଟ୍ରିପ୍ରେ 1187 ହେଇଛି। ଆଉ ପାତ୍ରପଡ଼ାରୁ ଏଇନା ଆଉ ଗୋଟେ ବୁକିଂ ବାଜିଛି, ଯାଆଁଳା ବାଜିଛି। ଆସିଛି ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା।
ଆଜିର 4 ନମ୍ବର ଟ୍ରିପ୍ରେ କମ୍ପ୍ଲିଟ୍ ହେଇଗଲା। ଜାଆଁଳାରେ ଡ୍ରପ୍ କଲି। ଜାଆଁଳାରେ ଡ୍ରପ୍ କରି ପୁଣି ଏଇନା ପଳେଇଲିଣି ତମାଣ୍ଡ। ଏଇଟା ମିଳିଲା 8 କିଲୋମିଟରକୁ 198 ଟଙ୍କା। 8 କିଲୋମିଟର ରନିଂ ହେଲା, 198 ଟଙ୍କା ପ୍ରାଇସ୍ ମୋତେ ମିଳିଲା। ଡ୍ରପ୍ କରି ସେଇଠୁ ତ କିଛି ବୁକିଂ ବାଜିବନି, ସେଇଠୁ ଗଡ଼େ ଗଡ଼େ ପୁଣି ତମାଣ୍ଡ ପଳେଇ ଯାଇଛି। ଦେଖିବା ଏଇଠୁ ପୁଣି କେତେବେଳେ ବୁକିଂ ବାଜୁଛି। ତ ଫ୍ରେଣ୍ଡସ୍, ଏଇନା ଆଉ ଗୋଟେ ବୁକିଂ ବାଜିଲା ଅଭିଲିପ୍ସା ନାଁରେ। ଏଇଠୁ ମାତ୍ର 300 ମିଟର ଦୂର ଦେଖାଉଛି, 280 300 ମିଟର ଦୂର। ଏପଟେ ଗଲେ 300 ମିଟର ଦୂର। ତ ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ ଟଙ୍କା କ'ଣ ମିଳୁଛି ଦେଖିବା।
720244.
ଆଣିକି ଏଇନା ଡ୍ରପ୍ କରିଦେଲି 5 ନମ୍ବର ଟ୍ରିପ୍ଟା। ଟ୍ରିପ୍ ବି ଏଣ୍ଡ କରିଦେବା। ତା ପ୍ରାଇସ୍ ମୋତେ ମିଳିଲା 228 ଟଙ୍କା। 10ଟା 17ରେ ବୁକିଂଟା ବାଜିଥିଲା, 228 ଟଙ୍କା ମୋତେ ମିଳିଛି। 13 କିଲୋମିଟର ଡିଷ୍ଟାନ୍ସକୁ 228 ଟଙ୍କା ମିଳିଲା। ତମାଣ୍ଡରୁ ଆଣିକି ସେକ୍ରେଟେରିଏଟ୍ରେ ଡ୍ରପ୍ କଲି। ଏଠି ଜାଗା ନାହିଁ, ଏମାନେ ସବୁ ରଙ୍ଗରେ ଆସିକି ଏଇଠି ଜାମ୍ କରୁଛନ୍ତି। ଏକରେ you turn କରିବେ ଅଧା ଗାଡ଼ି, ଆଉ ଏମାନେ ସବୁ ରଙ୍ଗରେ ଆସିବେ। କ'ଣ କହିବ ଏଗୁଡ଼ାକୁ? ଦେଖୁନ, ଦେଖ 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 ଦେଖ, ଇଏ ବି ସେଇ ରଙ୍ଗରେ ଯିବ। ଟୋଟାଲ୍ 6ଟା ଟ୍ରିପ୍ରେ 1612 ଟଙ୍କା କରିଛି। 6ଟା ଟ୍ରିପ୍ରେ 1612 ଟଙ୍କା ହେଇଗଲା ଆଜି। ସକାଳ 4ଟା 47ରେ ବୁକିଂ ଆରମ୍ଭ ହେଲା, 11ଟା ବେଳୁ ଏଇନା ସରିଲା। କାରଣ ଏସି ଯେହେତୁ ଫେଲୁଅର୍ ହେଇଯାଉଛି। ତ ଏ ଆଜି ଟିକେ ମେଘୁଆ ଅଛି, ତଥାପି ଜଣାପଡ଼ୁନି, କାଲି ଟିକେ ଜଣାପଡ଼ୁଥିଲା। ଟିକେ ଲୋକାଲ୍ ତ ବନ୍ଦ ହେଇଯାଉଛି ବାର ବାର, ଗାଡ଼ି ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼ୁଛି। ହଠାତ୍ କେତେବେଳେ ଅନ୍ ହେଇଯାଉଛି ରାସ୍ତାରେ, କେତେବେଳେ ବନ୍ଦ ହେଇଯାଉଛି, ଏମିତି ଚାଲିଛି। ଦେଖିବା, କଟକ ଫଟକ ବାଜିଲେ ପଳେଇବି, ଆଉ ଲୋକାଲ୍ ଫୋକାଲ୍ ବାଜିଲେ ତ ଯିବିନି। ଦେଖିବା, ପୁଣି ସନ୍ଧ୍ୟାରେ ଚଲେଇବି। ବାପୁଜୀ ନଗର ଗୋଟେ ବାଜୁଛି ଏଇନା। ମାନେ ନତାଲାରେ ଛାଡ଼ିକି ସେକ୍ରେଟେରିଏଟ୍ରେ ଏତେ ବାଟ ଘର ପର୍ଯ୍ୟନ୍ତ ପଳେଇଲି, କିଛି ବାଜିଲାନି। ଏଇଠି ଆସିଲା ପରେ ଏ ଗୋଟା 115 ଟଙ୍କା, ବାପୁଜୀ ନଗର। ଏଇଠି 1.5 କିଲୋମିଟର ପିକଅପ୍। କଟକ ବିଦ୍ୟାଧରପୁରରେ CNG ପକେଇଥିଲି, 88 କିଲୋମିଟର ବୁଲିଲାଣି, ଏତିକି ଅଛି ଆହୁରି। ଆଉ ଆମର ଭୁବନେଶ୍ୱରରେ CNG ପକେଇଲେ 40-50 କିଲୋମିଟର ବୁଲିଥିବ ନା ନାଇଁ, ଅଧ ଟାଙ୍କି ସରିଯାଇଥାଉଛି। ତ 1600 କରିଦେଲି। କାଲି କରିଥିଲି, କାଲି 696 କରିଥିଲି। ସକାଳେ ତ CNG ପଡ଼ିଲା 680, 680 ଟଙ୍କା CNG ପଡ଼ୁଛି। ମାନେ ପୁରା 8 କିଲୋ ପାଖାପାଖି ଯାଇଛି, 7 କିଲୋ 300 400। ଆଜି ଦିନଟା ଭଲରେ କଟିଲା। ଯିବେ ନା, ଭୋକ ଲାଗିଲାଣି ବହୁତ ଜୋରସେ, ଖାଇବି, ତାପରେ ଯାଇ କେଉଁ କଥା। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।